କେମିତିଆ ପିଲା ବାଛିବି?
କେମିତିଆ ନାଲା ବାଛିବୁ, ନେଳିଆ ବାଛିବୁ, ହଳଦିଆ ବାଛିବୁ।
ନାଲ
ହଁ।
ନାଲି ନେଳିଆ କଣ ମାଙ୍କଡ଼?
ମାଙ୍କଡ଼ ନାଲି ନେଳିଆ ଖାନ୍ତି ଆଉ ସେ ନାଲି ନେଳିଆ ଖାନ୍ତି ମଣିଷ।
ହୁଁ, ଆଉ କଣ କରିବି? ମୋ ଦ୍ୱାରା ହଉନି, କେହି ଗୋଟେ ଭଲ ଲାଗୁନାହାନ୍ତି, ମୁଁ କଣ କରିବି?
ଭଲ ନାଗିବ କେମିତି ନା ନାଗୁନାହାନ୍ତି କଣ ନାଗୁନାହାନ୍ତି?
ଆଉ ସେ ମୋତେ ଯାହାକୁ ମନେକର ମୁଁ ଭଲ ଲାଗିବି, ସିଏ ମୋତେ କହିବା କଥା ନା ନାଇଁ?
ହଁ।
ହେଲେ ମୁଁ କହନ୍ତି ଯାଅ ଆମ ଘରେ କହିବ କି କଣ। ଆଉ ମୁଁ କଣ କରିବି?
ସିଏ ତତେ କାଇଁ କହିବ ତୁ କହୁନୁ ତାକୁ।
ମାନେ ସିଏ ମୋତେ କହିବେନି, ମୁଁ ତାଙ୍କୁ କହିବି ଯାଇକି।
ହଁ। ତାକୁ କହିଲେ କଣ ଅସୁବିଧା କଣ?
ମାମାଲି ଟିକେ ସାଉଣ୍ଡ ସ୍ଲୋ। ହୁଁ, କଣ ହେଇଛି?
ତୁ ଭଲ। ତୁ କହିଲେ କିଛି ଅସୁବିଧା ନାହିଁ।
ତାହେଲେ ମୁଁ ଯାଇକି କହିବି ଝିଅ ପିଲାଟା ହେଇକି।
ହଁ। ତୁ ଏଇଥିରୁ କହିଲେ କିଛି
ମୋ ମା କହୁଛନ୍ତି ତତେ ଯିଏ ଭଲ ଲାଗୁଛି ତୁ ଯାଇକି କହ। ମୁଁ କେମିତି ଜାଣିବି ସିଏ ଭଲ ପିଲାଟା ବୋଲି?
କଥାବାର୍ତ୍ତା ହେଇକି ଜାଣିବୁ ଲୋକଟାର କଥାବାର୍ତ୍ତା ବ୍ୟବହାର କଣ କେମିତିଆ। ତାପରେ କଥା କଣ କହୁ କହୁ କହିବୁ ନା।
କଥାବାର୍ତ୍ତା ହେଲେ ଜଣାପଡ଼ିବ ତାହେଲେ ନାଇଁ?
ଆଉ ତାର ପୁଣି କଥାବାର୍ତ୍ତାରୁ ଜାଣିପାରିବୁନି ଭଲ କି ମନ୍ଦ।
ହୁଁ।
ଥରେ କଣ ପାଞ୍ଚ ଥର କଥା ହବୁ, ପାଞ୍ଚ ଥର ପରେ ଜାଣିବୁ ୟାର ମତାମତ କଣ ଅଛି କି ଇଏ ଭଲ କି ଖରାପ ଜାଣିପାରିବୁନୁ।
ପାଞ୍ଚ ଥର କଥା, ହଁ, ପାଞ୍ଚ ଥର ଠିକ୍ କଥା, ଠିକ୍ କଥା, କଥାବାର୍ତ୍ତା ହେଇକି ବୁଝିବାକୁ ପଡ଼ିବ ଆଉ।
ହଁ, ଆଉ ଥରେ ଥରକରେ କଣ କିଏ କଣ ତ ଜାଣିପାରିବ ତା ମନ କଥାଟା? ପାଞ୍ଚ ଥର କଥା ହେଲେ ଜଣଙ୍କ ସାଙ୍ଗରେ ଜାଣିପାରିବ ତା ମନଟା କଣ।
ହୁଁ।
ସେ ଆଉ ଏଇଭଳିଆ ଏଇଭଳିଆ କଥା ତ ଏଇଭଳିଆ କରିବା।
ହୁଁ।
ଗୋଟେ କହିବି କହିଲେ କିଛି ଗୋଟେ ଅସୁବିଧା ନାହିଁ।
ହୁଁ, କଣ କରିବା ପିଲା ତ ହୁଁ।
ମନକୁ ପାଇଲା ଭଳିଆ ଦେଖିକିରି ପିଲାଟା କରିବୁ ଠିକ ନା।
ମନକୁ ପାଇଲା ଭଳିଆ ମାନେ କେମିତିଆ ହେଇଥିବ ସେ?
କେମିତିଆ ହେଇଥିବ? କେମିତିଆ ହେଇଥିବ କଣ ଆଣ୍ଠେଇଥିବ ନା ପେଟେଇଥିବ ନା?
ହୁଁ, ପାଠ ସାଠ ପଢ଼ିଥିବ।
ହଁ, ପାଠ ସାଠ ପଢିଥିବ, ତୋ ଯୋଗ୍ୟତା ନେଇକି ତୁ ପୁଣି ଦେଖିବୁ ନା ଆଉ।
ହୁଁ। ହଉ, ଆଉ କିଏ ମିଳିଲେ ତମ ସାଙ୍ଗରେ କଥା କରେଇଦେବି ଆଉ।
ହଁ।
ତମେ ଟିକେ କଥା ହେଇକି ତମେ ଟିକେ କଥା ହେଇକି ଜାଣିବ ସିଏ ଭଲ କି ଭଲ ନୁହଁ କି କଣ।
ପୁଅ ସାଙ୍ଗେ କଥା ହେଲେ କଣ?
ଆଁ
ହଉ ଟିକେ କଥା ହଉଛି ଆଉ।
ତମେ ଟିକେ ପଚାରିବ, ଜାଣିପାରିବ କି କେମିତିଆ କଣ ପିଲା।
ମୁଁ ପଚାରିବି, ମୁଁ ଏଠି ରହିଛି, ସେ ସାଡେ ରହିଛି, ମୁଁ ତାକୁ ଦେଖିବି ଜାଣିଲେ ପଚାରିବି।
ଆଉ ତାହେଲେ ହଁ, ଯିଏ ରାଜି ହବ ତାଙ୍କୁ ନେଇଯିବି ନା ତମକୁ ଦେଖା କରିବା ନାଗି, ନା କଣ କହୁଛ?
ହଁ। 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 ଆଣିକି ଆସିବୁ।
ଆଣିକି ନେଇକି ଗଲେ ସେଇଠୁ ତମେ କହିବ କାହାକୁ ଧରିକି ଆଇଲୁ, ରାଗିବ ଫେରି।
ନା ନା, ରାଗା ରାଗି।
ରାଗା ରାଗି ନାହିଁ?
ନା।
ଆଚ୍ଛା।
ଆଜିକାଲି ତ ଆଣିବୁ ସେ ଆସିଲେ ଘରକୁ।
ଯିଏ ପସନ୍ଦ ହବ ତାକୁ ଧରିକି ଘରକୁ ନେଇଯିବି।
ଆଉ ବୁଲିବାକୁ ଯିବା ଆଉ।
ବୁଲିବାକୁ ଯିବା କହିକି ଆମ ଘରକୁ ନେଇଯିବି ନୁହେଁ କି? ମୁଁ କହିବି ଚାଲ, ମୋ ମାଆ କଣ କଥା ହେବେ।
ବୁଲିବାକୁ ହଁ।
ହେ ପ୍ରଭୁ। ହୁଁ, ଆଉ କଣ ତ କହୁଥିଲି, ଯଦି ତମକୁ ପସନ୍ଦ ନହେଲା?
ପସନ୍ଦ ହେଲା ଭଳିଆ ଆଣିବେ ନା।
ପସନ୍ଦ ହେଲା ଭଳିଆ ହଁ।
ହେଲା ଭଳିଆ ଆଣିବୁ।
ହୁଁ। ହଉ, ତମେ ଟିକେ ଫୋନ, ମୁଁ କଣ କରିବି, ମୋତେ ମୋ ଦ୍ୱାରା କେହି ପସନ୍ଦ ହଉନାହାନ୍ତି କି ମୋତେ ବି କେହି ପସନ୍ଦ କରୁନାହାନ୍ତି।
ତୁ ଅଡା ଖାଇକି ଫିଟ ଫାଟ ହବୁ ନା, ତୁ ଦଶରା ହେଲେ ହବ।
ଖାଇକି ଫିଟ୍ ଫାଟ୍ ହେବି ନୁହେଁ କି? ବା ଖାଉଛି।
ଆଉ ଦିନେ ଖାଇଲେ ଦିନେ ଖାଉନୁ, ଖାଉଛୁ।
ଦିନେ ଖାଇଲେ ଦିନେ ଖାଉନି, ସେଇ ଲାଗି କେହି ପସନ୍ଦ କରୁନାହାନ୍ତି ନୁହେଁ କି?
ହଁ।
ସବୁବେଳେ ଖାଇବି।
ଆଜି ବା ହେଇ ଗାଧେଇନି ପାଧେଇନି ବସିଛି, କଥା ହଉଛି।
ଗାଧେଇ କେତେବେଳେ ଗାଧେଇବୁ?
ଏଇ ଯିବି, ଏଇ ଗାଧେଇ ପଡ଼ିବି ଆଉ। ବର୍ଷା ହଉଥିଲା ଜୋରେ, ମୁଁ କହିଲି ହଁ, ଛୁଟିରେ ତ ବଇଛି, ଗାଧେଇ ପଡ଼ିବା ଆଉ।
ଆ କଣ କାଇଁ ଏତେବେଳେ କାଇଁ ଗାଧେଇବୁ?
ହଁ, ଟିକେ ଗାଧେଇ ପଡ଼ିବା ଆଉ।
ଅବେଳାରେ ଗାଧେଇବୁ, ପୁଣି ଥଣ୍ଡା ଫଣ୍ଡା ହବ, ଜର ଫର ହବ, କଣ?
ନା।
କରୁଥିଲୁ କଣ ସକାଳୁ?
ସକାଳୁ ଏଇଠି ପାଠ ପଢ଼ୁଥିଲି। ଉଠି ଯାଉଛି, ଏସବୁ ଇମ୍ପୋର୍ଟାଣ୍ଟ କାମ କରୁଛି ଆଉ।
ହଁ, ତୁ ପାଠ ପଢା ଡ୍ୟୁଟି ଚଲେଇଥା।
ଆଉ ତାହେଲେ ବାହାଘରଟା ଇମ୍ପୋର୍ଟାଣ୍ଟ ନୁହେଁ କି?
କେଜାଣି, ଜାଣିପାରୁଥିବୁ ତ, ମୁଁ କହିବି କଣ?
ହୁଁ। ତମେ ବା ସେଦିନ କହୁଥିଲ, କହିଲ ଖାଲି ଚାକିରିଟା ଯାଉଛୁ ସେଇଟା ଇମ୍ପୋର୍ଟାଣ୍ଟ, ଆଉ ବାହାଘରଟା ଇମ୍ପୋର୍ଟାଣ୍ଟ ନୁହଁ। 2-4 ଦିନ ଛୁଟି ନେଇକି ବାହାଘର ବୁଝୁ, ପିଲା ପସନ୍ଦ କର। ଆଉ ଯିଏ ପସନ୍ଦ ହେଉଛି, ଯୋଉ କ'ଣଟା କହୁଥିଲେ ତ, ଇଏ ସିଏ ଚେମଣି ଛୋଟ ପିଲା ଗୁଡ଼ାକ ଆକୁ ତାକୁ ଫୁସଲି ଫାସଲି ପଟେଇ ଦେଉଛନ୍ତି, ତୁ ପାରୁନୁ କାହାକୁ ଗୋଟେ ଭଲସେ ବୁଝେଇ ବାଝେଇକି ଯାହା କହିବ ହଁ ମାରିଦେବୁ, ହଁ ମୋତେ ସବୁ କାମ ଧନ୍ଦା ଆଇଛି, ରନ୍ଧାବଢ଼ା ଆଇଛି କହିକି ତାକୁ ଘରକୁ ନେଇଆ, ତାପରେ ଦେଖିଆ। ହଁ ନା, ଏମିତି କିଏ ଯିବ ନା ଆମ ଘରକୁ? କହିବ ମୁଁ କାହିଁ ଯିବି। ହୁଁ।
ମୁଁ କାଇଁ
ହୁଁ, ମୂଳରୁ ଆଗେ କେହି ପସନ୍ଦ ହଉନାହାନ୍ତି ଆଉ ହୁଅନ୍ତୁ। କ'ଣ କରିବି, ମୋତେ କେହି ଭଲ ଲାଗୁନାହାନ୍ତି। ଆଜିକାଲି କେହି ଭଲ ପିଲା ନାହାନ୍ତି ମା, ସେଥିପାଇଁ କେହି ଭଲ ଲାଗୁନାହାନ୍ତି।
ମାସରେ ଏକ ବର୍ଷ ରହିଲି।
ହୁଁ।
ମାସରୁ ଗଲୁ ଭୁବନେଶ୍ୱର।
ହୁଁ।
ମାସାଇ ଲୋକ ତୋର ପସନ୍ଦ ହେଲେନି, ଭୁବନେଶ୍ୱର ଲୋକ ପସନ୍ଦ ହଉନାହାନ୍ତି, ଆଉ କଣ ଆଠଗଡ ଯାଉନୁ?
କଣ କରିବି ମାନେ, ମାର୍ସାଇରେ କଲେଜରେ ପଢ଼ିଲି, ପସନ୍ଦ ହେଲେନି। ଭୁବନେଶ୍ୱରରେ ରହିଲି, ପସନ୍ଦ ହେଲେନି। ତାର କୋଉଠି ଯିଏ ଆଠଗଡ଼, ସେଇଟା କୋଉଠି?
ଆଠଗଡ ସିଆଡେ କୁଆଡେ ବା, କଟକ ସେପଟରେ।
ହୁଁ।
ଆଠଗଡରେ ଆଣ୍ଡ୍ରୁ ମାଣ୍ଡ୍ରୁ କହୁଛି ମୁଁ।
ସେଇଥିରୁ ଗୋଟେ ଏ ଯୋଉ କିସ କ'ଣ ତାଙ୍କ ଲାଙ୍ଗୁଏଜ, ସେଇ ଟାଇପ୍ର ଗୋଟେ କହିବ, ସେମିତି ଗୋଟେ କାହାକୁ। ହୁଁ। ନା ବା, ଯାହା ଭାଗ୍ୟରେ ଥିବ, ଯେତେବେଳେ ହବାର ଥିବ, ଗୋଟା କୁହନ୍ତିନି, ବାହାଘର, ଜନ୍ମ, ମୃତ୍ୟୁ ଏଗୁଡ଼ା ସବୁ ଉପରୁ ଲେଖା ହେଇ ରହିଛି କୁଆଡ଼େ। ଆଉ ମୁଁ କ'ଣ କାହା ହାଣ୍ଡିରେ ଚାଉଳ ପକେଇଥିବି ଯେ ଛାଁ ମିଳିବ ନା କ'ଣ ମାମାଲି? ଆଁ, ଯାହା ହାଣ୍ଡି
ହାଣ୍ଡି ଚାଉଳ ପକା ଉଠିଗଲାଣି, ଆଉ କାହିଁ ହାଣ୍ଡି ଚାଉଳ ପକା।
ଆଉ ତାହେଲେ ଆଉ ଏତ
ହାଣ୍ଡି ଚାଉଳ ପକା ଥିଲା ସେ ଆମ ବେଳେ।
ହଁ।
ଆଉ ହାଣ୍ଡି ଚାଉଳ ପକା ଅଛି?
ଏବେ ଆଉ ନାହିଁ।
ଏଇ ଖାଲି ବଳେ ମାରି ବସ।
ମାନେ?
ଜବରଦସ୍ତି କାମ ହେଇନି।
ଏବେ ଜବରଦସ୍ତି ଯାହାକୁ ପସନ୍ଦ କରି ଘରକୁ ଆଣିକି ଆସିବି, ନାଇଁ କି?
ହଁ।
ଆଚ୍ଛା।
ଜବରଦସ୍ତି ହେଇକି ଚାଲିଛି ଆଉ ହାଣ୍ଡି ଚାଉଳ ପକା ଆଉ ଅଛି?
ହୁଁ।
ହାଣ୍ଡି ଚାଉଳ ପକା ଗଲାଣି ସବୁ ଅମଳ ଲୋ ମା।
ହଉ, ମୋ ପାଇଁ ଯିଏ ଗଢ଼ା ହେଇଥିବ, କୁହନ୍ତି ଯାହା ପାଇଁ ଯିଏ ଜନ୍ମ ହେଇଛି ନା, ସେମିତି ମୋ ପାଇଁ ଯିଏ ଗଢ଼ା ହେଇଥିବ ତା ସାଙ୍ଗରେ ତମେ ମୋ ବାହାଘର କରିଦବ ଆଉ।
ହଁ, ଗଢା ହେଇ ଥବ ସେମିତି କହୁଥା।
ସେମିତି 12 ବର୍ଷ କହୁଥାଏ ନୁହେଁ କି? ଆଉ ମୋତେ କ'ଣ ବେଶୀ ବୟସ ହେଇଗଲା କି? ମୋତେ ତ ଜମା 26 ହେଇଛି ଆଉ। ଆର ବର୍ଷ ନଭେମ୍ବରରେ 27 ହବ, ତାପରେ ଦେଖିବା ଆଉ। ଆଉ ହଉ ଛାଡ଼, ଦେଖିଆ। ସେ ଏ ପୁଅ ପିଲାଙ୍କ କଥା ଚକ୍କରରେ ମୁଣ୍ଡ ଭାରି ବେକାର। କିଛି ଆଦେହରେ ଏଗୁଡ଼ା ମିଳିବନି, ଏଗୁଡ଼ା ଖୋଜିକି କିଛି ଲାଭ ନାହିଁ। ଦେଖିବା, ଯଦି କିଏ କ'ଣ ମୋତେ କହିଲା ମୁଁ ତମକୁ କହିବି ଆଉ, ହେଲା। ଆଉ
ଯେତେ କହିବା ଆଉ କହିବୁ ନା କଣ?
ଆଉ କ'ଣ ଯାଇ ମୁଁ କହିବି?
ହଁ, ତୁ କହୁନୁ କଣ ଅସୁବିଧା ନାହିଁ।
ହୁଁ।
କହୁଛନ୍ତି ତ ସବୁ ଝିଅ, ତୁ କହିଲେ କଣ ମାରା ହେଇଯାଉଛି? ସେ ଟିକେ କହୁଛୁ କାହିଁ କହିଲୁ?
ହୁଁ।
ତୁ କହିବୁ।
ହୁଁ, ହଉ। ଆଉ ମା, ଖାଲି କେମିତିଆ ବର ଦେଖିକି ଖାଲି କହିଦେଲ।
କି କଥା କହୁଛୁ ନା କଣ?
ମାନେ ମାନେ କ'ଣ କରିଥିବ କ'ଣ ଆଉ କେମିତିଆ କ'ଣ ଶାନ୍ତଶିଷ୍ଟ।
କେମିତିଆ ଦେଖିଲେ?
ହଁ, ସେଇ ଶାନ୍ତଶିଷ୍ଟ, ମଦ ଗଞ୍ଜେଇ ଖାଉନଥିବ।
ମଦୁଆ ଗଞ୍ଜେଇ ସେଗୁଡା କଣ?
ନାଇଁ, ଭଲ ପିଲା ଦେଖିବା। ଆଉ ମୁଁ ଭଲ ପିଲାଟା ନା।
ମାରିବେ ଧରିବେ ପୁଣି ବେଶୀ ହଇରାଣ କରୁଛନ୍ତି।
ହୁଁ। ହଁ ପରା। ଆଉ ତାପରେ ମୁଁ ଭଲ ପିଲାଟା ନା, ମୁଁ କିଛି ମୁଁ ଥୋଡ଼ି ମଦ ଗଞ୍ଜେଇ କୋଉଦିନ ଦେଖିଛି? ସେଥିପାଇଁ ସିଏ ବି ଭଲ ହେଇଥିବା ଦରକାର। ହୁଁ। ହଉ ଆଉ।
ମଦ ଗଞ୍ଜେଇ ଯିଏ ମଦ ଗଞ୍ଜେଇ ଲୋକକୁ ଠିକ କରିବ, ତା ପିଠିର ଚମଡା ରହିବନି।
ହୁଁ। ହୁଁ, ନାଇଁ, ଭଲ ପିଲା ଦେଖିବା।
ମଦ ଗଞ୍ଜେଇ ଖାଇବାକୁ ଯିଏ ବାହା ହଉଛି, ସେ କି ନିର୍ଯାତନା ଭୋଗୁଛି, ଛି।
ହୁଁ। ହୁଁ।
ରାଜି ହେଇ ବାହା ହଉଛି, ଦେଖିଲା ବେଳକୁ ଦାଣ୍ଡରେ ଘୋଷାରି ମାରିକିରି ଚୋପା ଛଡେଇ ଦଉଛି।
ହଁ ବା, ସେ ଜାଣିପାରୁନାହାନ୍ତି ମଦ ଗଞ୍ଜେଇ ଖାଉଥିବ ଭିତରେ ଆଉ। ହୁଁ। ହଉ ତାହେଲେ ଗୋଟା ଭଲ ପିଲା, ଶାନ୍ତ ଶିଷ୍ଟ, ସୁଶୀଳ, ସଂସ୍କାରୀ ଆଉ ଭଲ ପିଲାଟା ଦେଖିକି ତମକୁ ମୁଁ ଜଣେଇବି ଆଉ। ହେଲେ କେଉଁଠି ମିଳିଲେ ହେଲା।
ଜଣେଇବୁ ଜଣେଇବୁ କହୁଥା ସେମିତି ବସିକି।
ହଁ, ମୁଁ ବୁଝୁଛି ଯେ ତମେ ମୋତେ କେତେ ବର୍ଷରୁ କହିଲଣି। ମୁଁ ମାସାରେ ଥିଲି ବି ତମେ ମୋତେ କହିଥିଲ, ତାପରେ ଭୁବନେଶ୍ୱରରେ ଥିଲି ବି ତମେ ମୋତେ କହିଥିଲ। ହେଲେ କ'ଣ କରିବା, ମୋ ଦ୍ୱାରା ହେଉନି। ହଉ।
ଦ୍ୱାରା ହବନି ଆଉ ଆଉ ଜଣଙ୍କ ଦ୍ୱାରା ହଉଛି ନା କଣ? ଯୁଗଟା ଯାହା ଚାଲିଛି ନା ଆଉ।
ଏଣେ ଯୁଗଟା ତାହେଲେ ଚାଲିଛି। ହଉ ଛାଡ଼, ଯେତେବେଳେ ଯାହା ହବ ହବ। ହଉ, ତୁରନ୍ତ ମୁଁ ଗୋଟେ ଭଲ ପିଲା ଦେଖିକି ମୁଁ କହିବି ଆଉ, ହେଲା। ଆଉ ତମ କଥା କହିଲ, ତମ ଦିହ ଭଲ ତ? ଇଏ ବାହାଘର କଥା ଛାଡ଼।
ମୋ କଥା କଣ?
ସେଇଟା ଇମ୍ପୋର୍ଟାଣ୍ଟ। ଆଉ ବାହାଘର ତ ହେଇଯିବ ଆଉ।
ହେଲେ ତ ମୁଁ ସେତିକି ଟିକେ ଦେଖିବି ଆଉ।
ହୁଁ, ତମେ ଆଶୀର୍ବାଦ କର ହେଲା। ମୁଁ ତ ଜାଣିନି, ତମେ ଆଶୀର୍ବାଦ କର ଗୋଟେ ଭଲ ପିଲା, ପୁରା ଭଦ୍ର ନମ୍ର, ଭଲ ପିଲାଟା। ଆଉ କ'ଣ, ଆଉ କାହାକୁ ଅନଉନଥିବ, ଲୟାଲ ହେଇଥିବ, ସେଇଭଳିଆ ଭଲ ପିଲାଟା ଗୋଟେ ମିଳୁ ଆଉ ଭଦ୍ର ପିଲାଟା ଆଉ। ତମେ ଠାକୁରଙ୍କୁ ଡାକି, ତମ ଆଶୀର୍ବାଦ ଅଛି, ସବୁ ହବ ଯେ। ଆଉ ଚିନ୍ତା କରିବା କ'ଣ ଅଛି, ସବୁ ହବ। ତାପରେ ମା ଗୋଟେ ସମୟ ଥାଏ ହେଲା, ଯେତେବେଳେ ଯାହା ହବା କଥା ହବ। ଏବେ ହେଇନି ନା। କିଏ କିଏ କୁହନ୍ତି ନା, ଏ ଖାଇ ଖାଇ ବଇଥିବେ ତାଙ୍କ ବାହାଘର ହେଇଯିବ। ତ ସେମିତି ମୁଁ ଦିନେ ଖାଇ ବଇଥିବି, ମୋର ବାହାଘର ହେଇଯିବ। ବୁଝିଲ?
ଥଟ୍ଟା ମଜା କଥାଟା ତୁ ଭାବୁଛୁ।
ନା ନା, ଥଟ୍ଟା ମଜା କରୁନି ତ। ସରି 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 ମା, ମୁଁ ଥଟ୍ଟା ମଜା କରୁନି। ମୁଁ କହିଲି ମାନେ ଏମିତି ଇମିଡ଼ିଏଟଲି ହେଇଯାଇପାରେ ହେଲା, ମାନେ ଯେଉଁତେବେଳେ ଯୋଗ ଆସିବ, ରେଡ଼ି ହେଇ ତରତରରେ ଆମର ଠିକ୍ ଠାକ୍ ହେବ। ମୁଁ ଯାଇ ସେଇଠୁ କହିବି, ମା, ଏଇ ପୁଅଟା ତମେ ଦେଖ କେମିତି କ'ଣ ଲାଗୁଛି, ଏସବୁ ଦେଖା ଦେଖି ସବୁ ହେଲା, ତରତର ହେଇକି ଆମର ହେଇଯିବ ଆଉ କ'ଣ, ସବୁ ଯୋଗାଡ଼ ଯନ୍ତ୍ର କରିକି ଆଉ କ'ଣ, ଯେମିତି ହେବା କଥା ଆଉ। ହଉ ଛାଡ଼। ହୁଁ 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 ସେ ଯାହା ଯେତେବେଳେ ହବାର ଥିବ ହବ ଆଉ। ତମେ ଆମର ଭଲସେ ଖାଅ ପିଅ। ଖାଇଲେ ଦେହଟା ସୁସ୍ଥ ରହିବ। ମଣିଷକୁ ଏନର୍ଜିଟା କେଉଁଠୁ ଆସୁଛି? ଖାଦ୍ୟରୁ ନା ଆଉ। ଶକ୍ତି ଖାଦ୍ୟ ହିଁ ଯୋଗାଉଛି। ତ ସେଥିପାଇଁ ଖାଦ୍ୟଟା ଖାଇଲେ ଆଉ ଦେହଟା ଭଲ ରହିବ। କ'ଣ କରିବି?
ଏ ମାସେ 2 ମାସ ଭିତରେ ଠିକ କରିଦେ।
ମାସେ 2 ମାସ ଭିତରେ ବର ଠିକ୍ କରିଦେବି।
ହଁ।
ହଉ, ଦେଖିବା ଦେଖିବା, କିଏ କିଏ ଯିଏ କହିବେ ମୋତେ ଯାହା, ମୁଁ ଯାଇ ତମକୁ କହିବି ଆଉ। ହଉ, ଆଉ ତମେ ବି ଏତେ ଚିନ୍ତା କରନି ବାହାଘର ଲାଗି। ତମ ଆଶୀର୍ବାଦ ଅଛି, ସବୁ ଭଲରେ ହେଇଯିବ। ସେସବୁ ଟେନସନ୍ ନିଅନି। ତମେ ଟିକେ ନିଜ ଦେହ ଭଲ ରଖ ହେଲା। ଦେହ ଭଲ ରଖି ଖାଇ ପିଇ ଷ୍ଟ୍ରଙ୍ଗ ପୁରା ଏକଦମ। ତମେ ଯାଅ ଟିକେ ଟିଭି ଫିଭି ଦେଖ ଆଉ ମନ ଭଲ ରଖ, ସବୁ ଭଲ ହେବ। ତମ ଆଶୀର୍ବାଦ ଅଛି, ସବୁ ଭଲ ହେବ, ଅସୁବିଧା କିଛି ନାହିଁ ହେଲା।
ହବାଟା ଦରକାର ତ ହବ।
ହବ ବା, ମୋର ବା ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି। ତମ ଆଶୀର୍ବାଦ ଅଛି, ମୋ ମାଆଙ୍କ ଆଶୀର୍ବାଦ ଅଛି, ମାନେ ମୋର ସବୁ ଭଲ ହେବ। ଆଉ ସେମିତି ଡେରି ହଉ ଜଲ୍ଦି ହଉ ସେଥିରେ କିଛି ନାହିଁ। ନିଶ୍ଚିନ୍ତ ଠିକ୍ ସମୟରେ ଠିକ୍ ଲୋକ ସବୁ ମିଳିବ, କାହିଁକିନା ଆମେମାନେ ଭଲ, ଆମେମାନେ ଭଲ ପିଲା ଆଉ ସବୁ ଭଲ ହେବ। ତମ ଆଶୀର୍ବାଦ ଅଛି ମାନେ ମୋର ସବୁ ଭଲ ହେବ, ମୁଁ ଜାଣିଛି ହେଲା।
ହଁ।
ହୁଁ, ହଉ, ଯାଅ ଯାଅ, ଟିକେ ରେଷ୍ଟ କରିଦିଅ, ଟିକେ ପୋଛି ପଡ଼େ। ହଁ ହଁ ହଁ, ମୁଁ ଯାଉଛି ଯାଉଛି। ହଉ ହଉ ମା।
ଥଣ୍ଡା ହବ, ଜର ଫର ହଉଛି ସବୁ।
ନାଇଁ ବା, ମୋ ଦେହ ଭଲ, ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍।
ହୁଁ।
ଖାଇବୁ ଭଲ କରି ମାଛ ମାଂସ ଏବେ ସବୁ ଖାଇକିରି ଦେହଟା ତାଗଡା ରଖିବୁ ନା ଆଉ।
ହଁ, ମୁଁ ଖାଉଛି ଖାଉଛି ଖାଉଛି, ସବୁ କଥା ଖାଉଛି। ହଉ ମା, ଯାଅ ଟିକେ ରେଷ୍ଟ କର ନା ଆଉ କ'ଣ କହିବ?
ନା, କଣ କହିବି, ମୁଁ ଏଇଠି ଗଡୁଛି ରେ ମା।
ହୁଁ, ଟିକେ ଗଡ଼, ଟିକେ ଟିଭି ଫିଭି ଦେଖ ଆଉ।
ଟିକେ ଭଲ ମଣିଷ ଟିକେ କହ ଟିକେ କାହିଁ।
ହଉଛି ହଉଛି ବା। ହୁଁ, ହଁ, ମୁଁ କହେ, ଦେଖିଆ ଦେଖିଆ, ତମ ଆଶୀର୍ବାଦ ଅଛି, ଭଲ ପିଲା ନିହାତି ମିଳିବ ଆଉ ହେଲା, ମୋର ଭରସା ଅଛି। ହୁଁ, ମୋର ଏତିକି ଭରସା ଅଛି, ମୋ ମାଆର ଆଶୀର୍ବାଦ ଅଛି ମାନେ ଭଲ ପିଲା ନିହାତି ମିଳିବେ।
କାମ କଲେ ହବ ନା ଖାଲି ମିଳିବେ ମିଳିବେ?
କାମ ଆଉ କୋଉଠୁ ଖୋଜି? ହଁ, ମୁଁ ଖୋଜୁଛି ଖୋଜୁଛି, ହଉ ଖୋଜି ମୁଁ କହିବି ହେଲା। ହୁଁ। ହଉ ମା, ସବୁ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ।
ହଉ।
ହଉ, ଯାଅ ଟିକେ ରେଷ୍ଟ କର।
ଖାଲି ହେଇଯିବ କହିଲେ ହବ?
ହୁଁ।
ଚିନ୍ତା କରିବା ଦରକାର।
ହୁଁ।
ପିଲାଙ୍କୁ ଝିଅ ଗୁରାକ, ପୁଅ ପିଲାଙ୍କୁ ଶିଖେଇ ସାଖେଇ ତାକୁ ପଟେଇ ପାଟେଇକିରି ମୁଗ୍ଧ କରିଦଉଚିନି।
ହଁ ବା, ସିଏ ସବୁ, ହୁଁ, ସିଏ ବା ସବୁ ଶିଖେଇ ସାଖେଇ ପଟେଇ ଦଉଛନ୍ତି, ହେଲେ କ'ଣ କରିବା, ଆମେ ତ ଶିଖେଇ ସାଖେଇ ଶିଖିନୁ ଆଉ।
ସେମିତି ଶିଖେଇ ସାଖେଇ ତମକୁ କହିବ, ସବୁ ମୁଁ କରିବି, ଯାହା କହିବ ସେୟା କରିବି, ସବୁ କଥା ମାନିବି।
ରାନ୍ଧି ବାଢ଼ି ଦେବି, କଥା ମାନିବି, ଏଇଆ କହିବି।
ହଁ।
ହୁଁ।
କହି କହିକିରି କାମ ପାଇଗଲେ ଗଲା।
ହୁଁ, ନା ମୋ ମା, ମୁଁ ତ ରନ୍ଧା ଶିଖିଛି, ମୁଁ ତ ସବୁ କଥା ଶିଖିଛି, ରନ୍ଧାବଢ଼ା, ଭାତ, ଡାଲି, ଚିକେନ୍, ମଟନ୍ ସବୁ କଥା ଶିଖିଛି। ଆଉ ମୁଁ ତ ଭଦ୍ର ପିଲାଟା, ମୁଁ ତ ପାଠ ସାଠ ପଢ଼ିଛି, ମୁଁ ତ ଟପର୍ ଥିଲି, ତମେ ତ ଜାଣିଛ। ହୁଁ, ହଉ ଆଉ।
ତା ସାଙ୍ଗକୁ ସେତିକି କାମ ଦରକାର ନା, ଖାଲି ଏକାଠିଆ ହେଇକି ରହିଲେ କଣ ହବ?
ଏକୁଟିଆ ହେଇ ରହିଲେ ଭଲ ନୁହଁ।
ନା, ଏକୁଟିଆ ହେଲେ କଣ ଭଲ କଣ?
ତାହେଲେ ବାହା ହେବା ଜରୁରୀ ନୁହେଁ କି?
ଆଉ।
ହୁଁ।
ହେଲେ କିଛି ଗୋଟା କରିପାରିବନି ନା କୋଉଠି ଛିଡା ହେଇପାରିବନି ନା କୋଉଠି ବସି ପାରିବନି, କୋଉଠି ଶୋଇପାରିବନି, କୋଉଠି ରହିପାରିବନି।
ହଁ ପରା।
ହଇରାଣ।
ହଁ, ନାଇଁ ହବା ଆଉ, ମୁଁ କ'ଣ ମନା କରୁଛି, ଦେଖିବା ଆଉ ସ୍ଥିର କରି, ମାଇଣ୍ଡ ସ୍ଥିର କରି ଗୋଟା ଇଏ କରିବା। ହଉ ମା।
ହଁ, ଠିକ କରିଦଉଛନ୍ତି।
ହୁଁ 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 ପିଲା ତ ସବୁ କରିଦଉଛନ୍ତି ଆଜିକାଲି, ଠିକ୍ କରିଦଉଛନ୍ତି ଆଉ।
ପସନ୍ଦ ହଉଥିବ, ଦେଶର ବି ପସନ୍ଦ ହଉଥିବ।
ହୁଁ।
ତ ହେଲା ଠିକ, ଦୁନିଆକୁ ଶୋଭା ପାଇବ ସେଇଟା।
ହୁଁ।
ସେତିକି କାମ କରିବାକୁ ତତେ କେତେ ବର୍ଷ ଲାଗିବ?
କଣ କରିବା, କେତେ ବର୍ଷ ଲାଗିଗଲାଣି ଆଉ ହଉନି ଆଉ, ନାଇଁ କି? ନା ସେଇଟା ବି ସତ କଥା ଯେ ତମେ ଅନେକ ବର୍ଷରୁ କହିଲଣି ପସନ୍ଦ କର କର ବୋଲି, ତ ପସନ୍ଦ କର, ଆଉ ହଉନି, ଆଉ କ'ଣ କରିବା।
ହଉନି କହୁଛୁ କାହିଁକି? ହବ କହିବୁ ଚେଷ୍ଟା କରିବୁ।
ହବ ହବ, ହୁଁ। ନାଇଁ ନାଇଁ ନାଇଁ, ଆଉ ହଉ, ଠିକ୍ ଠିକ୍, ଆଉ ହଉନି ବୋଲି କହିବିନି, ନେଗେଟିଭ୍ କିଛି କହିବିନି, ପଜିଟିଭ୍ କହିବି, ହବ।
ହେଲା।
ହେଲା, ଠିକ୍ ଅଛି ମା, ହେଲା। ଏ ତମେ ବହୁତ ଇନ୍ସପାୟାରିଂ ମ, ତମେ ଭଲ କଥା କହୁଛ। ହୁଁ, ଠିକ୍, ପଜିଟିଭ୍ କଥା ଭାବିବା କଥା। ହୁଁ, ହେଲା ବୋଲି କହିବି ଏଥର। ହୁଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି, ଠିକ୍ କଥା।
ହଉ।
ହଉ, ତମେ ଟିକେ ତମ ଦିହ ଭଲ ରଖ, ମୋର ସେଇଟା ଦରକାର ହେଲା। ତ ଦିହ ଭଲ ରଖିକି ତମେ ଠିକ୍ ସେ ଟିକେ ଖିଆପିଆ କରି ଟିକେ ଭଲରେ ରୁହ, ଆଉ କିଛି ଦରକାର ନାହିଁ। ଆଉ ଏଗୁଡ଼ା ସବୁ ହେଇଯିବ ହେଲା ତମେ।
ହଉ, ତୁ ଭଲରେ ଥା, ଭଲ କାମ କରେ।
ହୁଁ, ଭଲ ଅଛି ବା, ତମ ଆଶୀର୍ବାଦରୁ ଭଲ ଅଛି, ସବୁ ଭଲ ହବ, ତମେ ଚିନ୍ତା କର ନା, ସବୁ ହବ ହେଲା।
ହବ କାହିଁ କହୁଛୁ, ଖାଲି ହବ ହବ।
ହଉ, ହେଲା, ଆଉ ସବୁ ହେଲା। ହୁଁ, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ସବୁ ହବ। ହଉ।
ଆଉ ସେତିକି ତ ଦରକାର, ଆଉ କଣ ଅଛି?
ହଉ ହଉ ମା, ହଉ ମା, ମୁଁ ରହିଲି, ତମେ ଯାଅ ରେଷ୍ଟ କରିବ ହେଲା, ଠିକ୍ ସେ ଖାଇବ, କାଲି ଯିବ, ମୁଁ ଆଇଲେ କରିବି ହେଲା।
ହଁ।
ହଉ, ରହିଲି ମା, ନମସ୍କାର।
ହଉ ହଉ।
ହଉ।
ତୁ ବୁଢ଼ୀଟା ହେଇଗଲୁ।
ହୁଁ, ହଉ ହଉ, ଟାଟା।
ହଁ।